ଦିଲ୍ଲୀର ଏନ୍ଆର୍ଆଇ ଦମ୍ପତିଙ୍କୁ ଡିଜିଟାଲ ଆରେଷ୍ଟ। ଲୁଟିନେଲେ ଜୀବନଯାକର ଜମାପୁଞ୍ଜି। ବ୍ୟାଙ୍କ ଆକାଉଣ୍ଟରୁ ଖାଲି କରିଦେଲେ 14 କୋଟି ଟଙ୍କା। ଏ ଖବର ନୂଆ ନୁହେଁ, ପ୍ରତିଦିନ ଆସୁଛି ଏଭଳି ଅନେକ ଖବର। ସାଇବର ଠକଙ୍କୁ ନେଇ ସାରା ଦେଶରେ ହେଉଛି ସଚେତନତା କାର୍ଯ୍ୟକ୍ରମ। କଲର ଟ୍ୟୁନ୍ ହେଉ କି ବ୍ୟାଙ୍କ ମେସେଜ କିମ୍ବା ମନ୍ କି ବାତ୍ କାର୍ଯ୍ୟକ୍ରମ, ସବୁଠି ଦିଆଯାଉଛି ଟିପ୍ସ। ତଥାପି କାହିଁକି ଫସୁଛନ୍ତି ଶିକ୍ଷିତ ଲୋକ? ସବୁଜାଣି ବି କେମିତି ହେଉଛି ଠକେଇର ଶିକାର? ଡିଜିଟାଲ ଆରେଷ୍ଟର ଦୁର୍ବଳତା କ'ଣ? କ'ଣ ରହିଛି ଟର୍ଣ୍ଣିଂ ପଏଣ୍ଟ? ଡିଜିଟାଲ ଆରେଷ୍ଟ ଏ ଶବ୍ଦ ଲୋକମାନେ ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି। ଏସବୁ ସତ୍ତ୍ୱେ ଠକମାନେ ଏଭଳି ଜାଲ ବୁଣନ୍ତି, ଭିକ୍ଟିମ୍ ସହଜରେ ଫସିଯାଏ। କ'ଣ ସତରେ ପାର୍ସଲ, ଡ୍ରଗ୍ସ, ସିମ୍ କାର୍ଡ ଭଳି କୌଣସି କାମରେ ତାଙ୍କର ସମ୍ପୃକ୍ତି ଅଛି କି ବୋଲି ଭାବିବାକୁ ବାଧ୍ୟ ହୁଅନ୍ତି। ସାଇବର ଠକ ଦେଖାଉଥିବା ପ୍ରମାଣ ଉପରେ ବିଶ୍ୱାସ କରିବାକୁ ବାଧ୍ୟ ହୁଅନ୍ତି। ଏହା ପଛର ବଡ଼ କାରଣ ହେଲା ଭୟ ଆଉ ତ୍ୱରିତ ନିଷ୍ପତ୍ତି। ସାଇବର ଠକ ବି ଖୁବ୍ ଚାଲାକ। ସେମାନେ ଭିକ୍ଟିମକୁ ଭାବିବାକୁ ସମୟ ଦିଅନ୍ତିନି, ସମାଧାନ ବାଟ ଦେଖାନ୍ତି। ଯେମିତିକି କେଉଁଠାକୁ ଯିବାକୁ ପଡ଼ିବନି, ଘରେ ଡିଜିଟାଲ ଆରେଷ୍ଟ ରହିବ, ମାମଲା ଚାପିବାକୁ ଟଙ୍କା ଦେବାକୁ ପଡ଼ିବ। ଏଇଠି ହିଁ ଭିକ୍ଟିମ୍ ଫସିଯାଏ। ତୁରନ୍ତ ମୁକୁଳିବାକୁ ଡିଜିଟାଲ ଆରେଷ୍ଟର ରାସ୍ତା ବାଛେ ଆଉ ସାଇବର ଠକମାନେ ଧୀରେ ଧୀରେ ସବୁ ଜମାପୁଞ୍ଜି ଗାୟବ କରିଦିଅନ୍ତି। ତେବେ ସାଇବର ଠକମାନଙ୍କର ଏକ କମନ ପାଟର୍ନ ରହିଛି। ସମାନ ଢଙ୍ଗରେ ସେମାନେ ଲୋକଙ୍କୁ ଫସାନ୍ତି। ପ୍ରଥମେ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସେ। ଫେକ୍ ପାର୍ସଲ, ଡ୍ରଗ୍ସ, ବ୍ୟାଙ୍କ ଆକାଉଣ୍ଟରେ କଳା ଟଙ୍କାର ଧମକ ଭଳି ଅନେକ କଥା ସେମାନେ କୁହନ୍ତି। ଏହିପରି ନଅଟି ପର୍ଯ୍ୟାୟରେ ଠକମାନେ ସେମାନଙ୍କ ଜାଲ ବୁଣନ୍ତି। ସବୁଠୁ ବଡ଼ କଥା ହେଲା, କୌଣସି ରାଜ୍ୟର ପୁଲିସ କିମ୍ବା ଯାଞ୍ଚ ଏଜେନ୍ସି ଭିଡିଓ କଲ୍ କରନ୍ତିନି କି କାହାକୁ ଡିଜିଟାଲ ଆରେଷ୍ଟ କରାନ୍ତିନି। ଯଦି କେହି କଲ୍ କରି ଡିଜିଟାଲ ଆରେଷ୍ଟ କଥା କୁହେ, ତାହେଲେ ତାହା 100% ଫେକ୍। ସରକାରୀ ଏଜେନ୍ସି କେବେ ବି ଭିକ୍ଟିମକୁ ଚୁପ୍ ରହିବାକୁ କୁହନ୍ତିନି କି ଜରିମାନା ଦେବାକୁ କୁହନ୍ତିନି। ସେମାନେ ଆପଣଙ୍କୁ ଥାନାକୁ ହିଁ ଡାକନ୍ତି, ଏହାପରେ ଯାଇ ମାମଲା ବିଷୟରେ କୁହନ୍ତି। ତେବେ ଠକଙ୍କ ସବୁ ଫନ୍ଦି ବୁଝନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କୌଣସି ଅଜଣା ନମ୍ବରରେ ବ୍ୟାଙ୍କ ଡିଟେଲ୍ସ କି ଓଟିପି ସେୟାର କରନ୍ତୁ ନାହିଁ। ସାଇବର କ୍ରାଇମ୍ କିମ୍ବା ସଞ୍ଚାର ସାଥୀ ପୋର୍ଟାଲରେ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।